କୋଭିଡ ମହାମାରୀ ନେଇ ତୃଣମୂଳ ସ୍ତରରେ ସଚେତନତାକୁ ବ୍ୟାପକ କରିବା ପାଇଁ ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନସଚେତନତା ଅଭିଯାନ ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱରସ୍ଥିତ ରାଜମହଲ ଛକଠାରେ All Odisha BPUT Students Organisation ତରଫରୁ ମାସ୍କ ବଣ୍ଟନ ସହ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘର ଉପପ୍ରତିଷ୍ଠାତା ତଥା ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତାରିଣୀ ପ୍ରସାଦ ନାୟକଙ୍କ ନେତୃତ୍ୱରେ ଉପଦେଷ୍ଟା ତଥା ଯୁବ ବିଜେଡିର ବରିଷ୍ଠ ଉପସଭାପତି ଧୃତି ମାର୍ଥା, ସଂଘର ଉପପ୍ରତିଷ୍ଠାତା ବାସୁଦେବ ଶାହ, ଯୁବ ବିଜେଡି ସାଧାରଣ ସମ୍ପାଦକ ଅବିନାଶ ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟ ପ୍ରସନ୍ନ ପାଣି, ଯୁବ ବିଜେଡି ଯୁଗ୍ମ ସମ୍ପାଦକ ପୂର୍ଣ୍ଣେନ୍ଦୁ ପୂଜାପଣ୍ଡା, ଯୁବ ବିଜେଡି ସମ୍ପାଦକ ସୋନାଲି ପ୍ରିୟଦର୍ଶିନୀ, ଦୀପ୍ତିମୟୀ ପତି, ଛାତ୍ର ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସଂକେତ ରାୟ, ପିଙ୍କି, ମହିମା, କିଶୋର ବେହେରା, ଡିପ୍ଲୋମା ମୁଖ୍ୟ ସଂଗଠକ ତଥା ଛାତ୍ର ବିଜେଡି ସମ୍ପାଦକ ଅନନ୍ତ ନାରାୟଣ ଜେନା, ବିପିୟୁଟି ମୁଖ୍ୟ ସଂଗଠକ ତଥା ଛାତ୍ର ବିଜେଡି ଯୁଗ୍ମ ସମ୍ପାଦକ ପବନ ସ୍ୱାଇଁ, ଆଚାର୍ଯ୍ୟ ରକି ପ୍ରିୟଦର୍ଶନ, ଶ୍ରୀତମ ପଟ୍ଟନାୟକ, ରାକେଶ ପାତ୍ର, ଅଙ୍କେଶ, ସ୍ମୃତିରାଜ ମହାନ୍ତି, ତନବୀର ଖାନ, ଡିପ୍ଲୋମା ସଭାପତି ବିକାଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ସାଧାରଣ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା କୋଭିଡ଼-19 ପାଇଁ। ଯେଉଁ ପ୍ରକାର ଭାବେ କୋଭିଡ଼-19 ବଢ଼ିବାରେ ଲାଗିଛି ଆଉ ତାର କମିବାର ଆଶା ବି ରହୁନି ଏବେ, ତ ଆମକୁ ସଚେତନ ହେବା ପାଇଁ ପଡ଼ିବ। ତାକୁ ଆମକୁ ହାତ ସାନିଟାଇଜ୍ କରିବା ପାଇଁ ପଡ଼ିବ। ପରଫେକ୍ଟଲି ଆମକୁ ମାସ୍କ ୟୁଜ୍ କରିବାର ଅଛି, ଯେଉଁଥିପାଇଁ କି ଆମେ ନିଜକୁ ସେଫ୍ ରଖିପାରିବା ଏବଂ ଆମ ଫ୍ୟାମିଲି ମେମ୍ବରମାନଙ୍କୁ ସେଫ୍ ରଖିପାରିବା। ସେଇଥିପାଇଁ ଆମେ ସମସ୍ତେ ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ଏବଂ ଅଲ୍ ଓଡ଼ିଶା ଡିପ୍ଲୋମା ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଦିନକୁ ଦିନ ଆମେ ଏଟାକୁ ଆହୁରି ବଢ଼ିବାରେ ମଧ୍ୟ ଲାଗିବୁ। ତାପରେ ମଧ୍ୟ ସବୁ ଜନସଚେତନ, ଆମେ ସବୁ ଜନସଚେତନ କରେଇବୁ, ସମସ୍ତେ କେମିତି ସେଫ୍ଲି ରହିବେ, ସମସ୍ତେ କେମିତି ନିଜକୁ ସେଭ୍ କରିବେ ଏବଂ ନିଜ ଫ୍ୟାମିଲିମାନଙ୍କୁ ସେଭ୍ କରିବେ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।